ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧି ମଧ୍ୟରେ ଜମି ଅଧିଗ୍ରହଣ ନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। 2013 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। ଆସନ୍ତା 2-3 ଦିନ ମଧ୍ୟରେ ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ପୌର ଆଇନ ଅନୁଯାୟୀ କେବଳ ବିପଦସଂକୁଳ କୋଠା ଭଙ୍ଗାଯାଇଛି। ଏବେ ଆହୁରି କିଛି ବିପଦସଂକୁଳ କୋଠା ରହିଛି। ବିଜ୍ଞପ୍ତି ଜାରି ପୂର୍ବରୁ ଜମି ଅଧିଗ୍ରହଣ ପାଇଁ ପ୍ରାରମ୍ଭିକ ଆଲୋଚନା କରାଯାଇଛି। ନବନିଯୁକ୍ତ 5 ଶିକ୍ଷାନବିଶ ଆଇଏଏସ୍ ଅଧିକାରୀଙ୍କ ସହ 20 ଜଣିଆ ଟିମ୍ କ୍ଷେତ୍ରକୁ ଯାଇ ଲୋକଙ୍କ ସହ ସିଧାସଳଖ ପୁନର୍ବାସ ଥଇଥାନ ନୀତି ସମ୍ପର୍କରେ ବୁଝେଇବେ। ଆର୍ଓଆର୍ ଥିବା କିଛି ବ୍ୟକ୍ତି ସ୍ୱତଃପ୍ରବୃତ୍ତ ଭାବରେ ଜମି ଦେବା ପାଇଁ ଆଗ୍ରହ ଦେଖାଇଛନ୍ତି। ଶ୍ରୀମନ୍ଦିର 75 ମିଟର ପରିଧି ଭିତରେ 230 ଜଣ ଆର୍ଓଆର୍ ଓ 300ଟି ପ୍ଲଟ୍ ରହିଛି। ଏନେଇ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି।
ଏବେ ଯେଉଁ କାମ ଚାଲିଛି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ 2013 ଆଇନ ଅନୁଯାୟୀ ଆମେ detail 75 meter heritage security କରିଡୋରର ପଠାଇଛୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପାଇଁ। ମୁଁ ଆଶା କରୁଛି ମୋଟାମୋଟି ଆଜି ୟା କାଲି ସେଟା ଫର୍ମାଲ ନୋଟିଫାଇ ହେଇଯିବ। ତାପରେ ଫିଲ୍ଡରେ ଟିମ୍ ଯିବ ଆମର ଆଣ୍ଡ ଭେରିୟସ୍ ଅଫିସର, ଆମର 5 ORS officer, 5 senior OAS officer, 5 OAS probationer, 5 IAS probationer, ପାଖାପାଖି 20 ଲୋକର ଆଣ୍ଡ ଦେନ୍ 7-8 ଲୋକର ଆମେ ସର୍ଭିସେସ୍ ୱାର୍କସ୍ ଡିପାର୍ଟମେଣ୍ଟର ମେଜରମେଣ୍ଟ ପାଇଁ ତାଙ୍କର ବି ଅର୍ଡ଼ର ପାଇଛୁ। So it's a strong team now available and ଆମର ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟର ଏକ ଗେଷ୍ଟ ହାଉସ୍ ଅଛି, ପୁରୁଣା ଗେଷ୍ଟ ହାଉସ୍, ସେ ଜାଗାରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ସେଲ୍ ଓପନ୍ ହେଇଛି। ସୋ ସ୍ପେଶାଲ ଏଲିଓ ସେଠି ତାଙ୍କର ଅଫିସ୍ କରୁଛନ୍ତି। ସେଟା ହିଁ ଆମର କଣ୍ଟ୍ରୋଲ ରୁମ୍ ହେବ ଏଇ ପ୍ରୋଜେକ୍ଟ ପାଇଁ। କାଉନସିଲିଂ ହଉ କି ଯେଉଁ ବି ଆକ୍ଟିଭିଟି ଗ୍ରିଭେନ୍ସ ପାଇଁ ଆସିବେ, କୋଇ ଡିଟେଲିଂ କରିବା ପାଇଁ, ଇଣ୍ଡିଭିଜୁଆଲ ଇଣ୍ଟରାକ୍ସନ୍ ପାଇଁ, ସର୍ଟନଲି ADM R&R ସେଟାକୁ ହେଡ୍ କରନ୍ତି। So structured in place, office is in place, notification we are expecting.